ନମସ୍କାର, ମୁଁ ଅଜିତ କୁମାର ଦାସ। ଆପଣମାନଙ୍କୁ ମୋର ନିବେଦନ ରହିବ, ଇଏ ହେଉଛି ମୋର ପ୍ରଥମ ଭିଡ଼ିଓ। ଅବଶ୍ୟ ମୋର ଅଜିତ ୟୁଟ୍ୟୁବର ଚ୍ୟାନେଲଟି ଗଲା ଅନେକ ବର୍ଷ ଧରି ରହିଥିଲେ ମଧ୍ୟ ଇଏ ହେଉଛି ପ୍ରଥମ ଭିଡ଼ିଓ। ଆପଣମାନଙ୍କୁ ମୋର ଅନ୍ତତଃ ପକ୍ଷେ ଗୋଟିଏ ନିବେଦନ ରହିବ, ମୋର ଅଜିତ ୟୁଟ୍ୟୁବରକୁ ଅନ୍ତତଃ ପକ୍ଷେ ସପୋର୍ଟ କରିବା ପାଇଁ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ ଏବଂ କିଛି ନା କିଛି ଭିଡ଼ିଓ ମୁଁ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ଆଜିର ବିଷୟବସ୍ତୁ ହେଉଛି ବାପା ମା ଓ ସନ୍ତାନ ମଧ୍ୟରେ ରହିଥିବା ସମ୍ପର୍କ। ମୁଁ କିଛି କହିବି ଏବଂ ଗୋଟେ ଛୋଟିଆ ଭିଡ଼ିଓ ପ୍ରସ୍ତୁତ କରିବି। এই ଭିଡ଼ିଓକୁ ମଧ୍ୟ ଆପଣ ଯଦି ପସନ୍ଦ କରନ୍ତି କିମ୍ବା ଭଲ ପାଆନ୍ତି, ଏ ଭିଡ଼ିଓର କିଛି ମହତ୍ତ୍ୱକୁ ଚିହ୍ନନ୍ତି, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ବାପା ମା ବିନା ଏ ପୃଥିବୀ ପୃଷ୍ଠ ଅସମ୍ଭବ। ସେଇ ବାପା ମାଙ୍କ ଯୋଗୁଁ ଆଜି ଆମେ ଏହି ସ୍ତରରେ ପହଞ୍ଚିଛେ, ଆପଣଙ୍କ ସାମ୍ନାରେ ପହଞ୍ଚିଛେ ଏବଂ ପ୍ରତ୍ୟେକଟି ମଣିଷ ପ୍ରତ୍ୟେକ ନିଜ କାର୍ଯ୍ୟର ସଫଳତା ପାହାଚରେ ପହଞ୍ଚି ପାରିଛି କେବଳ ସେଇ ବାପା ମାଙ୍କ ଉଦ୍ୟମ ଯୋଗୁଁ। କାରଣ ମାର ଯେତିକି ସହଯୋଗ ରହିଥାଏ ସନ୍ତାନକୁ ବଡ଼ କରି କର୍ମଭୂମି ପର୍ଯ୍ୟନ୍ତ, ଏବଂ ବାପାର ମଧ୍ୟ ତାଠୁ ଅଧିକ କର୍ତ୍ତବ୍ୟ ରହିଥାଏ ନିଜ ସନ୍ତାନ ପ୍ରତି। ଛୋଟ ଜନ୍ମ ସମୟରୁ ପୁଅ ବଡ଼ ହୋଇ ସଂସାରରୁ ଯିବା ପର୍ଯ୍ୟନ୍ତ, ମାର ଜୀବନ ରହିଥିବା ପର୍ଯ୍ୟନ୍ତ ପୁଅ ଝିଅଙ୍କ ପ୍ରତି ରହିଥାଏ ଏବଂ ବାପାର ମଧ୍ୟ ସେଇ ସନ୍ତାନମାନେ ସଂସାରରୁ ଯିବା ପର୍ଯ୍ୟନ୍ତ ଏବଂ ବାପା ସଂସାରରୁ ଯିବା ପର୍ଯ୍ୟନ୍ତ ସେଇ ପୁଅ ଝିଅଙ୍କ ଉପରେ ବହୁ ଆଶା ରଖିଥାଏ। କିନ୍ତୁ ଆଜିକା କ୍ଷେତ୍ରରେ ଯଦି ଦେଖିବା, ଆମେ ସେଇ ବାପା ମାଆଙ୍କୁ ହତାଦର କରିଥାଉ ଏବଂ ବିଭିନ୍ନ ସମୟରେ ବହୁ ଟର୍ଚର ମଧ୍ୟ କରିଥାଉ, ଯାହାରି ଫଳରେ ଅନେକ ବାପା ମା ଆଜି ବୃଦ୍ଧା ଅବସ୍ଥାରେ ସେଇ ପୁରୁଣା କଥାକୁ ଭାବି ବଞ୍ଚି ଥାଉ ଥାଉ ମରିବା ସହିତ ସମାନ ହେଉଛନ୍ତି। ତାର ଉଦାହରଣ ଆମ ରାଜ୍ୟ, ଆମ ଭାରତରେ ଏଥିପାଇଁ ବିଭିନ୍ନ ସ୍ଥାନରେ ରହିଛି ବୃଦ୍ଧାଶ୍ରମ ବା ଜରାଶ୍ରମ। ପ୍ରକୃତରେ ଯଦି ଆମେ ବାପା ମାଆଙ୍କୁ ଭଲ ପାଉଛେ, ପ୍ରକୃତରେ ଯଦି ଆମେ ବାପା ମାଆଙ୍କୁ ସେବା କରିବା ପାଇଁ ଆମେ ଆମ କର୍ତ୍ତବ୍ୟ କରୁଛେ, ତେବେ ହୁଏତ ଆମ ରାଜ୍ୟରେ, ଆମ ଜିଲ୍ଲାରେ, ଆମ ଭାରତରେ ଏହି ବୃଦ୍ଧାଶ୍ରମର ଆବଶ୍ୟକ ପଡ଼ିନଥାନ୍ତା କିମ୍ବା ଜରାଶ୍ରମର ମଧ୍ୟ ଆବଶ୍ୟକ ପଡ଼ିନଥାନ୍ତା। ଆଉ ଏଇ ବୃଦ୍ଧାଶ୍ରମ ଜରାଶ୍ରମ ହିଁ ବୟାନ କରୁଛି ଆଜି ବାପା ମା ମାନେ ଅସହାୟ। ଏଣୁ ମୋର ସମସ୍ତଙ୍କୁ ଛୋଟିଆ ନିବେଦନ ରହିବ, ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଇଏ ହେଉଛି ପ୍ରଥମ ଭିଡ଼ିଓ। ଏହି ପ୍ରଥମ ଭିଡ଼ିଓରେ ଅନ୍ତତଃ ପକ୍ଷେ ବାପା ମାଆର ଋଣ ଶୁଝିବା ପାଇଁ ଆମେ ଚେଷ୍ଟା କରିବା। ମନ ପରିବର୍ତ୍ତନ ନ କରି ବାପା ମାଆଙ୍କୁ ଭଲ ପାଇବା। ଯେତେ ଦିନ ପର୍ଯ୍ୟନ୍ତ ଆମେ ସଂସାରରେ ଥିବା, ଆମ ଗୋଡ଼ ହାତ ଚଳୁଥିବ, ନିଶ୍ଚୟ ବାପା ମାଆଙ୍କୁ ଆମେ ଚଳେଇବାକୁ ଚେଷ୍ଟା କରିବା। କେବେ ବି ବାପା ମାଆଙ୍କୁ ହତାଦର କରିବାନି। ଆଉ ସେମାନଙ୍କ ଖୁସିରେ ଆମେ ବହୁତ ଦୂର ଆଗକୁ ମଧ୍ୟ ବଢ଼ିପାରିବା। ଆଉ ଥରେ ଯଦି ସେମାନେ କାନ୍ଦନ୍ତି, ଅନେକ ଥର ଯଦି ଲୁହ ବାହାର କରନ୍ତି, ତେବେ ତାରି ଅଭିଶାପରେ ସନ୍ତାନମାନେ ଧ୍ୱଂସ ହୋଇଯିବେ। ଏହା ମୋର ଭିଡ଼ିଓ ମାଧ୍ୟମରେ ବାର୍ତ୍ତା ରହିଥିଲେ ମଧ୍ୟ ଏହି ବାର୍ତ୍ତାକୁ ଆପଣ ଗ୍ରହଣ କରିପାରନ୍ତି କିମ୍ବା ନ କରିପାରନ୍ତି, କିନ୍ତୁ ଖରାପ କମେଣ୍ଟ ଦେବେ ନାହିଁ। ଯଦି ପାରିବେ କିଛି ଭଲ ମନ୍ତବ୍ୟ ଦେବେ, ହୁଏତ ସମାଜ ପରିବର୍ତ୍ତନ ହୋଇପାରେ। ଏବଂ ଯଦି ମୋର ଭିଡ଼ିଓରେ ମଧ୍ୟ କିଛି ଭୁଲ ଥାଏ, ନିଶ୍ଚିତ ଭାବେ ମତାମତ ମାଧ୍ୟମରେ ଜଣାଇବେ, କାରଣ ଇଏ ମୋର ପ୍ରଥମ ଭିଡ଼ିଓ। ହୁଏତ ଆସନ୍ତା ଦିନରେ ଯେଉଁ ଭିଡ଼ିଓ ମାନେ ଏବଂ ବିଭିନ୍ନ ବିଷୟବସ୍ତୁ ଉପରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ନିଷ୍ପତ୍ତି ନେଇଛି, ସେଥିରେ ମୁଁ ସୁଧାର ଆଣିପାରିବି। ଏଣୁ ରହୁଛି, ନମସ୍କାର। ଶେଷରେ ଗୋଟିଏ କଥା କହିବି, ପଛରେ ଭଗବାନ, ପ୍ରଥମେ ବାପା ମା, ବାପା ମାଙ୍କ ପରେ ଭଗବାନ। ଏଣୁ ସମସ୍ତଙ୍କୁ ନିବେଦନ, ବାପା ମାଙ୍କୁ ଚଳନ୍ତି ପ୍ରତିମା ରୂପେ ଗ୍ରହଣ କରନ୍ତୁ। ଧନ୍ୟବାଦ, ନମସ୍କାର।